ସମସ୍ତେ ଭଲ ଅଛ? ଖାଇ ବି ସାରିଲଣି? ମୁଁ କାହିଁକି ଆସିଛି ଜାଣିଛ? ଏ ଯୋଉ ଭୋଟ କାମ ଚାଲିଛି ବର୍ତ୍ତମାନ, 2002 ମସିହାର ଯୋଉ ଡାଟା ସବୁ ମଗା ଯାଉଛି, ମୁଁ ସେଇଥିପାଇଁ ଆସିଛି। ତମର ଯୋଉ ବୋହୂମାନେ ଗାଁକୁ ଆସିଛନ୍ତି, 2002 ପରଠାରୁ ଏଠିକି ବୋହୂ ହେଇକି ଆସିଛନ୍ତି, ତାଙ୍କ ବାପା ଘରୁ ସେ ଡାଟା ଆଣିକି ଦେବେ ମତେ। ତାଙ୍କର ନିର୍ବାଚନ ମଣ୍ଡଳୀ ନମ୍ବର, ବାପାର କ୍ରମିକ ନମ୍ବର ଆଉ ଭାଗ ନମ୍ବର, ବୁଥ ନମ୍ବର। ସେମିତି ମୁଁ ସିନା ତମମାନଙ୍କର ବୋହୂମାନଙ୍କୁ ଦେଇ ଦେଇକି ଯିବି କାଗଜ, ସେ ସେଠୁ ମଗେଇକି ଆଣିବେ। ତମର ଯୋଉ ଝିଅମାନେ ବାହା ହେଇଯାଇଛନ୍ତି, ତମେ କେମିତି ପାଇବ? ମୋଠୁ ପାଇବ। ତେଣୁ ମୁଁ ଏଇଠି ବସିକି ତମମାନଙ୍କୁ କରିକି ଦେବି, ଯୋଉମାନଙ୍କର ଦରକାର। ଆଚ୍ଛା, ଆମର ବିଚିତ୍ର ମରିଯାଇଛି, ତା ଡେଥ୍ ସାର୍ଟିଫିକେଟ ଆଣିଛ? ମାଗିଥିଲି, ଦେଲ? ଦିଅ। ହଁ, ଆମେ ଏଗୁଡ଼ା ନେଲେ ଯୋଉମାନେ ସବୁ ମରିଯାଇଛନ୍ତି ତାଙ୍କର କାଟିଦେବୁ। ଆମେ ଯେତେ ଥର କାଟୁଛୁ, ବାରମ୍ବାର ପୁଣି ସେଗୁଡ଼ା ଆସୁଛି। ତାକୁ ପୁଣି ଏବେ ନେଲେ କାଟିବୁ। ମୁଁ ତାକୁ ବ୍ୟାଗ୍ ଭିତରେ ଭର୍ତ୍ତି କରିବି। ଆମେ କ'ଣ କରୁଛୁ, ଆକୁ ନେଇକି ଏ ଯୋଉ ନବୁ ସବୁ 2002ର ସି ଫର୍ମ ଗୋଟେ ଅଛି, ଏଇ ମୋବାଇଲରେ ଆମେ ତାକୁ ଫିଲ୍ଅପ୍ କରିକି କାମ କରିବୁ। ଏଇ ଦେଖୁନ, ଆମେ ଏଥିରେ ସବୁ କରିଛୁ। ଦେଖ, ଯୋଉମାନେ ଏଇ ଗାଁର ଲୋକ, ବାପା ଯୋଉମାନେ ଅଛନ୍ତି, 2002ରେ ଥିଲେ, ତାଙ୍କର ଆମେ ଏ ଫର୍ମାଟରେ କରିଛୁ। ଯୋଉମାନେ ଗାଁର ପୁଅ, ତାଙ୍କୁ ବିରେ ରଖିଛୁ। ଯୋଉମାନେ ଗାଁର ବୋହୂ 2002 ପରେ ବାହା ହେଇଛନ୍ତି, ତାଙ୍କର 2002 ମସିହାରେ ନାହିଁ, ତାଙ୍କୁ ଆମେ ସି ଫର୍ମରେ ମ୍ୟାପିଂ କରିକି ଏଥିରେ କାମ କରିକି କରିବୁ। ମୁଁ ସବୁ ଲିଷ୍ଟ କରିକି ଦେଇ ଦେଇ ଏ ଖାତା ଏମିତି ତିନି ଚାରିଟା ଖାତା ମୋର ଚିରିଗଲାଣି। ଏବେ ଦେଖ, ମୁଁ ବାହାର କରିକି ଦେବି ଲିଷ୍ଟ କରିକି। ଆମେ ଏବେ ଦବା କାହାର ନା ସଞ୍ଜୁ ଦେହୁରୀ। ସଞ୍ଜୁ ଦେହୁରୀ, ମୁଁ ତମକୁ ଗୋଟେ ଲିଷ୍ଟ କରିକି ଦେଇଛି। ତମେ ତମ ବାପା ଘରୁ ଯିଏ ଭୋଟ କାମ କରୁଛନ୍ତି, ବିଏଲଓ ଯିଏ ଅଛନ୍ତି, ତମର ଅଙ୍ଗନବାଡି ଦିଦି ନହେଲେ ସ୍କୁଲ ଟିଚର, ତାଙ୍କଠୁ ମଗେଇକି ନେଇକି ଆସିବ, ହେଲା? ତାଙ୍କଠୁ କହିଲେ ସେ ଦେବେ ତମକୁ। ଆମ ଘରକୁ ଯିବାକୁ ପଡିବନି। ମୁଁ ତମର ହ୍ୱାଟ୍ସଆପରେ, ତମ ମୋବାଇଲରେ ମୋବାଇଲ ନମ୍ବର ମୁଁ ଟିପି ନଉଛି। ମୋ ମୋବାଇଲ ନମ୍ବର ତମକୁ ଦେଇଦେଲି, ତମେ ହ୍ୱାଟ୍ସଆପରେ ଫଟୋ ଉଠେଇକି ମୋ ପାଖକୁ ଛାଡ଼ିଦବ, ବୁଝିହେଲା? ମୁଁ ତାକୁ ମ୍ୟାପିଂ କରିଦେବି। କଥା ହେଲେ ଏଇଟା କେତେବେଳେ କେତେବେଳେ କଥା ହଉଛେ। ଆଉ ଗୋଟେ କଥା ମୁଁ ତମକୁ କହିବି, ତମେ ସବୁ ଯେତେବେଳେ ଘରେ ଖାଉଛ, ଭାତ ଖାଇବା ପୂର୍ବରୁ ହାତ ଧୋଉଛ, କିମ୍ବା ପିଲାମାନଙ୍କୁ ଖାଇବାକୁ ଦେଲା ବେଳେ ପିଲା ସ୍କୁଲରୁ ଆସିଲା, କହୁଛ, "ପୁଅ, ବାଲ୍ଟିରେ ପାଣି ଅଛି, ବରଣ୍ଡାରେ ଥୋଇଛି, ଧୋଇ ପଡିବୁ।" ସେ କଣ କରୁଛି? ମା ଆଉ ଦେଖୁଛି କି? ମା ଇଆଡେ ଡାଲି ଘାଣ୍ଟୁଛି, ତରକାରୀ କରୁଛି, କଣ ଗୋଟେ କରୁଛି। ପିଲା କଣ କରୁଛି? ଢାଳରେ ଡାବୋକି ହାତ ବୁଡେଇ ଦଉଛି, ଏମିତି ମୁହଁରେ ମାରି ଦଉଛି, ପଳଉଛି। ମା ଦେଖୁନି। ସେମିତି କରିବନି। କଣ କରିବ? ଆମକୁ ରୋଗ କେମିତି ହବନି? ସବୁଠୁ ରୋଗର ବଡ କାରଣ ହଉଛି ହାତ ଧୋଇହେବା। ଭଲରେ ହାତ ଧୋଇ ହେଲେ ରୋଗ ହବନି। କଣ କରିବା ନା, ଦେଖ, ମୁଁ ଗୀତରେ କହିଦଉଛି। କହୁଣୀରୁ ଆଙ୍ଗୁଠିର ଅଗ୍ରଭାଗ ଯାଏ ଭଲ କରି ସାବୁନରେ ହାତ ଯିଏ ଧୁଏ, ଆଙ୍ଗୁଠି ସନ୍ଧି ପାପୁଲି ଆଗ ପଛ ଧୋଇ, ରୋଗ ନିରାକରଣଠୁ ନିରୋଧ ହୁଅଇ। ଆମେ କଣ କରିବା? ଗୋଟେ ଜିନିଷ ମନେ ରଖିଥିବ ସବୁବେଳେ, ଯେତେବେଳେ ପିଲାମାନେ ଆସିବେ, ତମର ଯେତେ କାମ ଥାଉ, ତା ପାଇଁ ଟିକେ ସମୟ ଦବ। ହାତ କଣ କରିବ ନା, ତାକୁ ମଗରେ ପାଣି ଦେଖେଇବ, ତାକୁ ସାବୁନ ଦବ, କହିବ ସେ ହାତ ଧୋଇବ। ପୁରା ଏଇ କହୁଣୀଠୁ ଏଇ ପର୍ଯ୍ୟନ୍ତ ଭଲରେ ପାଣି, ତା ଉପରେ ପାଣି ଉଜାଡ଼ି ଦବ କହୁଣୀଠୁ, ତ ଭଲରେ ହାତ ଧୋଇବ। ଭଲରେ ହାତ ଧୋଇ ହବ। ଆଗ ଏମିତି ଏମିତି ଧୋଇ ହବ। ଆଗ ପ୍ରଥମେ ସାବୁନ ମାରିବ। ତମେ ଏବେ ବି ଯାଅ, ଘରେ ହାତ ଧୋଇ ହେଇଥାଅ, ତଥାପି ବାୟୁମଣ୍ଡଳର ଗୁଣ୍ଡ ଧୂଳି ଆମ ହାତରେ ଏମିତି ଲାଗିଥିବ, ଆମେ ଜାଣିପାରିନଥିବା। ଆମେ ଆଉ ଥରେ ହାତ ଧୋଇଲେ ସାବୁନରେ ଗୋଟେ ଥରରେ ଫେଣ ହୁଏନି, ଅସନା ପାଣି ଠପ ଠପକି ବୋହେ। ଆମେ 2 ଥର ସାବୁନ ମାରିଲେ ଭଲରେ ଫେଣ, ପରିଷ୍କାର ଫେଣ ଆସେ। ତେଣୁ ଆମେ କ'ଣ କରିବା? ପିଲାକୁ କେମିତି କହିବା ବା ନିଜେ ଧୋଇ ହେଲେ ଆଗ ସାବୁନ କେମିତି ଲଗେଇବା ହେଲା ପାପୁଲି, ତାପରେ ଏମିତି ଘଷିବା, ତାପରେ ଏମିତି ଘଷିବା ବୁଢ଼ା ଆଙ୍ଗୁଠି, ତାପରେ କ'ଣ କରିବା? ଏମିତି ଏମିତି କରିବା, ତାପରେ ଏମିତି କରିବା। ପାଞ୍ଚଟା ଯାକ ଆଙ୍ଗୁଠିକି ରଖିକି ଏମିତି ଏମିତି କରିବା, ତାପରେ ଏମିତି କରିବା, ଏମିତି ଏମିତି କରିବା, ତାପରେ ଏମିତି ଏମିତି କରିବା, ତାପରେ ଆକୁ ଭଲରେ ଧୋଇବା। ଥରେ ମାରିବା ସାବୁନ, ପ୍ରଥମ ଥର ଜମା ଭଲ ଫେଣ ହବନି, ମଇଳା ଥାଏ। ତାପରେ ଦ୍ୱିତୀୟ ଥର ମାରିବା। ପିଲାକୁ ସେମିତି ମଗ ବା ବେଲା ବା ଯୋଉଥିରେ ଢାଳରେ ହଉ ଦେଖେଇବ, ସେ ଦିଥର ଏଇଠି ପର୍ଯ୍ୟନ୍ତ ଧୋଇବ। ଆଉ ମା ମାନେ କ'ଣ କରିବ ନା, ତମେ ଘରେ ରୋଷେଇ କରିବା ପୂର୍ବରୁ, ଭାତ ନିଜେ ଖାଇବା ପୂର୍ବରୁ, ଯେତେବେଳେ ପନିପରିବା କାଟୁଛ, କାଟିବା ପୂର୍ବରୁ, କାଟି ସାରିଲା ପରେ ଯୋଉ ଓଳାଓଳି କରିକି ନେଇକି ପକଉଛ, ସେ ଅସନା ଜିନିଷ ପକେଇ ସାରିବା ପରେ ଏବଂ ପିଲାଙ୍କୁ ଖୁଆଇଦେବା ପୂର୍ବରୁ କ'ଣ କରିବ? ହାତକୁ, ନିଜ ହାତକୁ ଭଲରେ ପରିଷ୍କାର କରିକି ଧୋଇବ। ଯଦି ସମୟ ହେଲାନି, କହୁଣୀଠୁ ନହେଲା, ଏତିକି ତ ଧୋଇବ, ଏ ପାପୁଲି ଏଗୁଡ଼ା ତ ଧୋଇବ।
ପରିଷ୍କାର କରି ଯଦି ନିଜେ ଧୋଇ ହବ। ଆଉ ପିଲାଙ୍କୁ ସାବୁନରେ ଖାଇବା ପୂର୍ବରୁ ପିଲା କେବେ ଖାଲି ବୁଡ଼େଇ ଦେଇକି ପାଣିରେ ହାତ କି ହାତରେ ଟିକେ ପାଣି ମାରି ଦେଇକି ଏମିତି କରିକି ଆସିବନି, ସାବୁନରେ ଧୋଇବ, ତାହେଲେ ଆମକୁ କୌଣସି ରୋଗ ହବ ନାହିଁ। ହେଲା, ଏକ। ଦୁଇରେ ପରିଷ୍କାର ରହିଲେ। ଆଉ ଦୁଇରେ କ'ଣ କରିବା? ଆମେ ମଳତ୍ୟାଗ କରିବାକୁ ଯାଉଛେ, ଯେତେବେଳେ ଲାଟିନ୍ ଯାଉଛେ, ଲାଟିନ୍ ସରିଲା ପରେ ମଧ୍ୟ ହାତକୁ ସାବୁନରେ, ମାଟି ହାତ କରିବାନି, ହାତକୁ ସାବୁନରେ ଧୋଇବା। ଥରେ ଆକୁ ଧୋଇ ସାରିଲା ପରେ ପୁଣି ଦି ହାତ ମିଶେଇକି ଧୋଇବା। ଧୋଇ ସାରିକି ଲୁଗାରେ ପୋଛି ଦବାନି। ଆମେ କ'ଣ କରୁଛେ? ଏମିତି ଲୁଗାରେ ପୋଛି ଦଉଛେ। ଲୁଗାରେ ପୋଛିବାନି, ତାକୁ ଏମିତି ଛିଞ୍ଚାଡ଼ି ଦବ, ହାତ ଟିକେ ରଖିଦବ, ସେ ଶୁଖିଯିବ। ହେଲେ ଆମକୁ ଆଉ ଜୀବାଣୁ, ରୋଗ ଜୀବାଣୁ କିଛି ହବ ନାହିଁ, ଦେହ ଖରାପ ହବନି, ପେଟ କିଛି ହବନି। ରୋଗ ହେଲେ ଆମେ ଔଷଧ ଖାଉଛେ। ଆମେ ରୋଗ କାହିଁକି ହବ, ଔଷଧ କାହିଁକି ଖାଇବା? ତା ପୂର୍ବରୁ ଆକୁ ପରିଷ୍କାର ପରିଚ୍ଛନ୍ନ ରହିଲେ ଆମକୁ ରୋଗ ହେବ ନାହିଁ। ହେଲା, ଭଲ ଲାଗିଲା? ତେଣୁ ସମସ୍ତେ କଥାକୁ ମାନିବ। ଆଉ ପୁଣି ଯେତେବେଳେ କାମ ପଡିବ ଆସିବି। ତମେ ମନ ଦୁଃଖ କରୁଛ, କାହିଁକି ଆମ ସାଇକି ଆସୁନ? ଯେତେବେଳେ କାମ ପଡିବ ମୁଁ ପୁଣି ଏମିତି ଆସିବି। ଆସିଲେ ମଜା ଗପ କରିବା। ଆଜି ତମ ସାଙ୍ଗେ ଭେଟ ହେଲା। ଯଦି ଧାନ ରୁଆ ଟାଇମ ହେଇଥାନ୍ତା, ତମେ କେହି ନଥିବ, କେହି ଗାଁରେ ସାହିରେ ନଥିବ। ଯେତେବେଳେ ଯାଇଥିବ କୁଆଡେ କହିଲ କାଠ ଆଣି, କେହି ନଥିବ। ଆଜି ସମସ୍ତେ ଅଛ, ସେଇଟା ମୋର ବଡ ସୌଭାଗ୍ୟ, ତମ ସମସ୍ତଙ୍କୁ ଦର୍ଶନ ମିଳିଲା। ହେଲା,